16 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ତେବେ ଆସନ୍ତା 12 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷାର ପରିମାଣ ବଢ଼ିବ। 13ରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ସହିତ 15 ଯାଏଁ ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ ଜାରି ରହିବ। ମୌସୁମୀ ଧୀରେ ଧୀରେ ଅଗ୍ରସର ହେଉଥିବା ବେଳେ ଓଡ଼ିଶାରେ ପ୍ରବେଶ କରିବାକୁ ଆହୁରି 3ରୁ 4 ଦିନ ଲାଗିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। କାଳବୈଶାଖୀ ଜନିତ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ତୁହାକୁ ତୁହା ବର୍ଷା ବିଭିନ୍ନ ଜିଲ୍ଲାକୁ ଆଶ୍ୱସ୍ତି ଦେଉଛି। ଦିନରେ ଖରା ଗରମ ଲାଗି ରହିଲେ ବି ଅପରାହ୍ନରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହେଉଛି ଏବଂ କାଳବୈଶାଖୀ ବର୍ଷା ସେହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଥଣ୍ଡା କରୁଛି ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା, ଝଡ଼ ପବନ, ଘଡ଼ଘଡ଼ି ବିଜୁଳିରେ ଅନେକ କ୍ଷୟକ୍ଷତି ହେଉଥିବା ମଧ୍ୟ ନଜର ରହିଛି। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ମୌସୁମୀ ନ ଆସିବା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ଦେଖିବାକୁ ମିଳିବ। ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କଲେ ବି ଅପରାହ୍ନ ପରେ କୌଣସି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ଆଲର୍ଟ କରିଛି। ତେବେ ନଜର ପକାଇବା 24 ଘଣ୍ଟା ଭିତରେ, ଅର୍ଥାତ୍ ଗୁରୁବାର ସକାଳ 8:30 ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ସାରା ରାଜ୍ୟକୁ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ଅଧିକା ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ସହିତ ନୟାଗଡ଼ ଜିଲ୍ଲାରେ ସାମାନ୍ୟ ଅଧିକ ରହିବ ପ୍ରଭାବ। 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ, ଝଟକା ପବନ ପ୍ରାୟ 70 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ପାଗରେ ପରିବର୍ତ୍ତନ ହୋଇପାରେ, ହାଲୁକା ବର୍ଷା, ଘଡ଼ଘଡ଼ି ବିଜୁଳି ବା ଝଡ଼ ପବନର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଯାହା କୁହାଯାଉଛି। ଏବେ ଗୁରୁବାର ଯଦି ଆମେ ନଜର ପକାଇବା, 11 ତାରିଖରେ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ପାଉଛି। କାହିଁକି ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି? ଯେତେବେଳେ ଆମେ ପ୍ରାକ୍ ମୌସୁମୀ ବର୍ଷା କହୁଛୁ, ଅର୍ଥାତ୍ ମୌସୁମୀ ଆଗମନ ପୂର୍ବର ବର୍ଷା, ମୌସୁମୀ ବାୟୁ ଯେତେବେଳେ ଆସିବା ପାଇଁ ସକ୍ରିୟ ହେଉଛି, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଏଇ ତିନି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷା ସହିତ ଯାହା ପାଗ ସହିତ ବର୍ଷାର ବିସ୍ତୃତି ସାଧାରଣ ଭାବରେ ଅଧିକା ରହିବ। ଏହା ସହିତ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 12 ତାରିଖରେ ଯଦି ଦେଖିବା, ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଉଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ସହିତ ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା, ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ 3ରୁ 4 ଦିନ ଭିତରେ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଯାଉଛି ମୌସୁମୀ ଏବଂ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଉପକୂଳ ଓଡ଼ିଶାକୁ ମୌସୁମୀ ମୁହାଁଇଥାଏ ବା ମାଡ଼ି ଆସିଥାଏ। ତେଣୁ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ଏହା ବର୍ଷା କରାଇ ପରବର୍ତ୍ତୀ ସମୟରେ ଉପକୂଳ ଏବଂ ପରବର୍ତ୍ତୀ ଆଭ୍ୟନ୍ତରୀଣ ଏବଂ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାକୁ ଏହା ମୁହାଁଇବ। ତେଣୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 13 ତାରିଖରେ ମଧ୍ୟ ଆମେ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ଦେଖୁଛେ, ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା। 14ରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ ଏବଂ ଆମେ 15 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଯେତେବେଳେ ଦେଖିବା ପାଇଁ ପାଉଛେ, ଯାହା କୁହାଯାଉଛି କାଳବୈଶାଖୀ ବର୍ଷା କୌଣସି ସମୟରେ ମଧ୍ୟ ହଠାତ୍ ଆପଣଙ୍କ ଅଞ୍ଚଳରେ ହେବାର ସମ୍ଭାବନା ରହିଛି, ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।